ଗାଧୋଇବାକୁ ଯାଇଥିଲା ବଢିଲା ଝିଅ, ଛପି ରହିଥିଲା ବିରାଟ କୁମ୍ଭୀର। ବଢିଲା ଝିଅକୁ ଟାଣି ନେଇଗଲା ବିରାଟ ମଗର। କୁମ୍ଭୀରର ଆଉ ଏକ ଶିକାର, ପାଟିରୁ ଛାଡୁନି ମଣିଷ ମାଂସ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଛି ମଣିଷଖିଆ କୁମ୍ଭୀର। ଲଗାତାର ଭାବେ ରାଜ୍ୟର ବିଭିନ୍ନ ନଦୀରେ ଏବେ ଡେରା ପକାଇଛି ବିଶାଳ କୁମ୍ଭୀର। ଆଉ ସୁବିଧା ସୁଯୋଗ ପାଇଲେ ହାତଛଡ଼ା କରୁନି ଶିକାର। ପ୍ରଥମେ ଜଣେ ମହିଳା, ତାପରେ ଜଣେ ଗୋରୁ ଚରାଳିଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏବେ ଜଣେ ବଢିଲା ଝିଅକୁ ଖାଇଦେଇଛି ମଣିଷଖିଆ କୁମ୍ଭୀର। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। ବିଭିନ୍ନ ନଦୀରେ ମାତିଛି ମଣିଷଖିଆ କୁମ୍ଭୀର। ଆପଣଙ୍କ ଆଖିରୁ ଏବେ ବି ଲିଭି ନଥିବ ବିରୂପା ନଦୀର କଥା। ବିରୂପା ନଦୀରେ ଘଟିଥିଲା ଏକ ଭୟଙ୍କର ଘଟଣା। ଏଠାରେ ଜଣେ ମହିଳାଙ୍କ ପେଟକୁ ଧରି ମାରି ଦେଇଥିଲା କୁମ୍ଭୀର। ତାଙ୍କ ହାତ ଗୋଡ଼କୁ ଛିଡ଼ାଇ ଖିନଭିନ କରି ଖାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ ବ୍ରାହ୍ମଣୀରେ ମଣିଷଖିଆ କୁମ୍ଭୀରକୁ ଦେଖିଥିଲେ ଲୋକେ। ତେବେ ଏହି କୁମ୍ଭୀର ଖୁବ୍ ଚାଲାକ। କେତେବେଳେ ପାଣି ଭିତରେ ରହୁଥିଲା ତ ଆଉ କେତେବେଳେ ପାଣି ଉପରେ ଭାସୁଥିବା ଦେଖିବାକୁ ମିଳିଥିଲା। ଏତିକିରେ ଅଟକି ନଥିଲା କୁମ୍ଭୀରର ମାଂସ ଭୋଜି। ରାଜନଗର ଅଞ୍ଚଳର ଜଣେ ଗାଈ ଚରାଳିଙ୍କୁ ଟାଣି ନେଇଥିଲା ଏହି କୁମ୍ଭୀର, ଆଉ ତାଙ୍କୁ ମଧ୍ୟ ଖାଇ ପକାଇଥିଲା। କହିବାକୁ ଗଲେ ସାରା ରାଜ୍ୟରେ ଆତଙ୍କ ଖେଳାଇଛି ବିଶାଳ ମଗର। ସବୁଠାରୁ ବଡ଼ କଥା ହେଲା ଯେ କୁମ୍ଭୀରକୁ ଦରକାର ଥିଲା ମଣିଷ ରକ୍ତ ଏବଂ ମାଂସ। ମଣିଷ ମାଂସ ଖାଇବାକୁ ସେ ଭୋକିଲା ରହୁଥିଲା। ମାଛ ମଧ୍ୟ ଶିକାର କରୁନଥିଲା କୁମ୍ଭୀର। ଏବେ ପୁଣି ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। ଏକ ସ୍କୁଲ ଛାତ୍ରୀକୁ ମାରିଦେଇଛି କୁମ୍ଭୀର। ଛାତ୍ରୀ ଜଣକ ନଦୀକୁ ଗାଧୋଇ ଯାଉଥିବା ବେଳେ ଘଟିଛି ଏମିତି ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ହେଲେ ସବୁଠାରୁ ଖାସ୍ କଥା ହେଲା ଯେ ଏହି ଘଟଣା ଘଟିଛି ଜୟପୁର ଅଞ୍ଚଳରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ସୂଚନା ଅନୁସାରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିବା ଛାତ୍ରୀ ହେଲେ ସମୀରା। ସେ ସବୁଦିନ ଭଳି ଗାଈ ଚରାଉଥିଲେ। ହେଲେ ଶୋଷ ଲାଗିବାରୁ ଚାଲି ଆସିଥିଲେ ଚମ୍ବଲ ନଦୀ କୂଳକୁ। ନଦୀର ବଗରା ଘାଟିରେ ପାଣି ପିଇବା ସହ ଗାଧୋଇଥିଲେ। ଏହି ସମୟରେ ଲୁଚି ରହିଥିଲା ମଣିଷଖିଆ କୁମ୍ଭୀର। ଛାତ୍ରୀଙ୍କ କଅଁଳିଆ ମାଂସ ଦେଖି କୁମ୍ଭୀରର ଲୋଭ ହୋଇଥିଲା, ଆଉ ସଙ୍ଗେ ସଙ୍ଗେ ସମୀରାକୁ ଟାଣି ନେଇଥିଲା। ଆକ୍ରମଣ ବେଳେ ସମୀରା ଖୁବ୍ ଚିତ୍କାର କରିଥିଲେ। ପାଖରେ ଥିବା କିଛି ବ୍ୟକ୍ତି ପାଟି ଶୁଣି ନଦୀ ଆଡ଼କୁ ଧାଇଁଥିଲେ, କିନ୍ତୁ ସେମାନେ ପହଞ୍ଚିଲା ବେଳକୁ ଡେରି ହୋଇଯାଇଥିଲା, କାରଣ କୁମ୍ଭୀରଟି ତାଙ୍କୁ ଗଭୀର ନଦୀ ମଧ୍ୟକୁ ଟାଣି ନେଇଥିଲା। ସେମାନେ ପାଟି କରିଥିଲେ ବି ମଗର ଛାତ୍ରୀଙ୍କୁ ଛାଡ଼ି ନଥିଲା, ବରଂ ଲୋକ ଗହଳି ଦେଖି ବେଶୀ ରାଗି ଯାଇଥିଲା ଆଉ ଛାତ୍ରୀଙ୍କ ଶରୀରକୁ ଖିନଭିନ କରିଦେଇଥିଲା ଏହି ମଣିଷଖିଆ କୁମ୍ଭୀର। ହେଲେ ଦର୍ଶକ ବନ୍ଧୁ, ଏହି କଥା ରାଜସ୍ଥାନର ଜୟପୁର ଅଞ୍ଚଳରେ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Kalinga Today Live.